ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ମନୋରମା ମହାପାତ୍ରଙ୍କର ଗଳ୍ପ ନିକିତିର ଶେଷ ପର୍ଯ୍ୟାୟଟି ଜାଣିବା। କେତେଥର ତୁଣ୍ଡ ଖୋଲି କହିଛି ନର୍ମଦା, ଥାଉ ବୋଉ, ଆସିଲେ ଭାତ ଖାଇବି। ହେଲେ ଶାଶୁ ଛାଡ଼ନ୍ତିନି, ଖାଲି ପେଟରେ ପିତ୍ତ ପଡ଼ିଯିବ, ପିଲା ବୟସ। ଖୁଡ଼ି ଶାଶୁ ଓଠ ନେଫେଡ଼ି ହସନ୍ତି। ମୁହଁ ମୋଡ଼ି ଶିଉଳି କହେ, ମୋଠୁ ଜମା 5 ବର୍ଷ ବଡ଼। ହଁ, ପିଲା ହେବେନି କାହିଁକି, ରୋଜଗାରିଆ ବୋହୂ ପରା। ମାସ ପୁରାଣି ଶାଶୁ ହାତରେ ଟଙ୍କା ଦଉଛନ୍ତି ଯେ। ଖୁଡ଼ି ଶାଶୁ ଉହୁଙ୍କି ଉଠନ୍ତି, ଯା ଯା, କ'ଣ କହନ୍ତିନି କହିବିନି, କହିଲେ ଏ ଘରେ ରହିବିନି, ଖଣ୍ଡିଆ ପଥୁରୀ ଧୋଇବିନି, ତାଟିକିଳା ଭାତ ଖାଇବିନି। ଆଲୋ କି ଟଙ୍କା? ତୋର ବାପା ତତେ ଯାହା ଦେଇଛି ଜୀବନଯାକ ରୋଜଗାର କରିଦେଲେ ସମାନ ହବ ତୋ ସାଥିରେ? ତୁ ନିହଲୋ, ଏଇନେ କ'ଣ ବୋଲି କ'ଣ ବାହାରୁଥିଲା ତୁଣ୍ଡରୁ। କଟକିଆଣି ଛଟକି ସୁହାଗୀ ହେଇ ମଠା ଖଣ୍ଡେ ଆଣିଛି, କେତେଟା ବା ଟଙ୍କା ହବ? କ'ଣ ନା ବୋଉ ମ ତମ ପାଇଁ ଆଣିଛି। ଶ୍ୱଶୁର ପାଇଁ ବିସ୍କୁଟ ଟିଣଟେ, ଫଳ ଦିଟା, ମଠା ହଳେ, ଆଉ ମୋ ପାଇଁ ଟାଙ୍ଗାଇଲି ଶାଢ଼ୀ ଖଣ୍ଡେ। ୟା ନା ଦରବ, ସେ ଶାଢ଼ୀ ମୁଁ ଧୋବଣୀକୁ ଦେଇଦେବି। ହଇଲୋ, କଥା ରଖିଲୁ, ବୁଢ଼ା ଛାତିରେ କରତ ଚଢ଼େଇଦେଲୁ। ସେଇ ଶୋକରେ ବୁଢ଼ାଟା ଶେଯରେ ଲାଗିଗଲାଣି, ଏ ବଂଶ ମୁହଁ ପୋଡ଼ିଦେଲୁ। ଆଉ ଲାଞ୍ଚ ଦିଆହଉଛି, ଲାଞ୍ଚ ଦି ପଇସାର ଦରବ। ସିଏ ତ ବାପାଙ୍କ ପାଇଁ ସ୍ୱେଟର ବୁଣୁଛନ୍ତି। ଆଲୋ ଯାଲୋ, ତୋ ବର ଜୀବନ ଆମେରିକାରୁ ଯୋଉ କୋଟ ପଠେଇଛି ତାର କୋଉ ଗୁଣକୁ ଭଲା ସରିହବ ଏ ସ୍ୱେଟର? ମୁଁ କିଛି କହେନି ବୁଝିଲୁ, ତୁଣ୍ଡ ଚିପି ଅଛି ବୋଲି ଏ ଘରେ ରହିଛି, ନହେଲେ ଦେବୁ ଯାହା କଲା ନା, ଛି ଛି ଛି, ଏ ବଂଶରେ କାଳି ବୋଳିଦେଲା। ଏ ଖୁଡ଼ି ଆସିଲେଣି ହିଁ କଲେଜରୁ, ଶୁଭିବ ମ। ମଲା, ମୁଁ ଡରିଛି କି? ଆସୁ, ମୁଁ କାହାର ଖାଉଛି ନା ଧାରୁଛି? ସତ କହିବାକୁ ଗଲେ ମୋରି ବୋପା ଘର କୋଠାରେ ଏମାନେ ସଭିଏଁ ଅଛନ୍ତି। କୋଉଥିପାଇଁ ଏତେ ଟାଣପଣ ଯେ? ଏ କଥାଗୁଡ଼ାକ ସେମାନେ କହନ୍ତି କେତେବେଳେ? ସେଇ ନିଛାଟିଆ ଉଦୁଉଦିଆ ଦ୍ୱିପ୍ରହର ବେଳେ। ସେତେବେଳେ କେହି ଅଫିସରୁ ଫେରି ନଥାନ୍ତି, ଖାଲି ଫେରିଥାଏ ନର୍ମଦା। ଦେବକାନ୍ତର ଗେଞ୍ଜି, ଅଣ୍ଡରୱେର୍, ଜାମା ପ୍ୟାଣ୍ଟ କାଚୁଥାଏ ଗାଧୁଆ ଘରେ। ନ ଶୁଣିବାକୁ ଦି କାନରେ ହାତ ଦେଲେ ମଧ୍ୟ ସବୁ ଗୋଟି ଗୋଟି ହୋଇ କାନ ଭିତରେ ପଶିଯାଏ। ଦେହ ଭିତର ପ୍ରତି ହାଡ଼ ରକ୍ତକଣିକାକୁ ବିଚଳିତ କରି ପକାଏ। ରାଗ, ଘୃଣା, ଅଭିମାନ, ଅପମାନ ସବୁ ମିଶି ଏକ ବିଚିତ୍ର ଅନୁଭୂତି। କାହା ଆଗେ ଗୁହାରି କରିବ ଯେ? ଦେବକାନ୍ତ ଆଗେ, ଯିଏ ମଣିଷ ନୁହେଁ ଦେବତା। ଦେବତା ମଣିଷର ଯନ୍ତ୍ରଣା ବୁଝିପାରେନି। ହସି ଉଡ଼େଇଦେବ ଦେବକାନ୍ତ। ଆଃ, ଏଇ ଛୋଟ କଥା ଗୁଡ଼ାକ ତୁମେ ଶୁଣିପାରୁଛ ନା? ଯିଏ ଯାହା କହୁ ପଛେ ତମେ ଏତେ ତଳକୁ ଖସିଯାଅନି। ଖାଲି କ'ଣ ସେତିକି? ଏ ପଟର କର୍ତ୍ତବ୍ୟ କ'ଣ ଠିକ୍ ଭାବରେ ପାଳନ କରିପାରୁଛି? ପାଇପାରୁଛି ଅଧ୍ୟାପନର ଅଖଣ୍ଡ ତୃପ୍ତି? କେମିତି ଗୋଟେ ଅପରାଧ ବୋଧରେ ଛାତି ଭିତରଟା ଜଳି ଜଳି ଯାଉଛି। ନା ସେ ଛାତ୍ରୀମାନଙ୍କ ପ୍ରତି ଠିକ୍ ସୁବିଚାର କରିପାରୁଛି? ନିଜେ ଛାତ୍ରୀ ଥିଲାବେଳେ ପ୍ରତିଜ୍ଞା କରିଥିଲା ନର୍ମଦା, ପାଠ ପଢ଼େଇବାରେ ଯେପରି ତାର ତିଳେ ହେଲେ ତ୍ରୁଟି ନ ରହେ। ଜିଜ୍ଞାସୁ ଛାତ୍ରଛାତ୍ରୀଙ୍କ ମନର ଅସୁମାରୀ ପ୍ରଶ୍ନର ଉତ୍ତର ଦେବାକୁ ସେ ଯେମିତି ସମର୍ଥା ହୁଏ। କାହିଁକି ନ ହେଇପାରିବ ଯେ? ନିଜର ନିଷ୍ଠା ଓ ମନୋବଳ ଥିଲେ ସବୁ ସମ୍ଭବ। ସେ ନିଶ୍ଚୟ ପାରିବ। କିନ୍ତୁ ପାରିଛି କି ନର୍ମଦା? ଏଇଠି କଣ୍ଟାଟା ଫୋଡ଼ି ହେଇଯାଏ। ଭାରି ଅସହାୟ ଲାଗେ ନର୍ମଦାକୁ। ଯେଉଁଥିପାଇଁ ଏତେ ସମାଲୋଚନା, ସେଥିରେ କ'ଣ ତୃପ୍ତି ପାଇପାରୁଛି ସେ? ହେଲା ଏବେ ସକାଳ ବେଳାଟାରେ ସେ ରୋଷେଇ କରେନି, କିନ୍ତୁ ରାତି ଓଳି ରୋଷେଇ କିଏ କରେ? ପୁଣି ନିଜେ ପାଠ ପଢ଼ିଲେ ତ ପଢ଼େଇବ କଲେଜରେ, ତା ସଙ୍ଗେ ସଙ୍ଗେ ପ୍ରତିଦିନର ସମ୍ବାଦପତ୍ର ତାକୁ ପଢ଼ିବାକୁ ହେବ। କିନ୍ତୁ ଆଶ୍ଚର୍ଯ୍ୟ, ଏମାନେ କ'ଣ କେହି ହେଲେ ସେ କଥା ଭାବନ୍ତି? ଅଦ୍ଭୁତ ଯୁକ୍ତି କରେ ତା ଦିଅର ଶୁଭବ୍ରତ। ଦିନେ ତମେ ଭଲ ପାଠ ପଢ଼ୁଥିଲ ବୋଲି, ପରିଶ୍ରମ କରି ରାତି ଅନିଦ୍ରା ହେଇଥିଲ ବୋଲି ତାର ପୁରସ୍କାର ସ୍ୱରୂପ ଚାକିରି ପାଇଛ। ୟା ବୋଲି ପିଲାଙ୍କୁ ମନ ପ୍ରାଣ ଦେଇ ପଢ଼େଇବ ବୋଲି ତ ଲେଖିଦେଇ ନଥିଲ। ସେମାନେ କ'ଣ ତମ ପାଠକୁ ଚାହିଁଛନ୍ତି? ବିବେକ, ଅପରାଧବୋଧ ଏଗୁଡ଼ାକ ସବୁ ପାଗଳାମି ଏ ଯୁଗରେ। ସରକାରୀ ଚାକିରିରୁ କେହି ସହଜରେ କାଢ଼ି ଦେଉନାହାନ୍ତି ମ। ନର୍ମଦାର କିନ୍ତୁ ଏ ପାଗଳାମିଟା ଅନୁକ୍ଷଣ ଦଂଶନ କରେ ତାକୁ। ରାତିର ଗଭୀର ପ୍ରହରରେ ସବୁ କାମ ସାରି ଯେତେବେଳେ ନିରୋଳାରେ ବହି ଧରି ବସେ ନର୍ମଦା, ଦେବକାନ୍ତ ନରମ ଗଳାରେ ଡାକେ। କଣ୍ଠସ୍ୱରରେ ଅସମ୍ଭବ ଉତ୍ତାପ ଓ ଆବେଗ ଭିତରେ ଭରିଦେଇ ଅନୁଚ୍ଚ ଗଳାରେ କହେ, ଏଇ ନମି, ଆସମ ଟିକେ, ଆଲୁଅଟା ଭଲ ଲାଗୁନି, ଟିକେ ଗୋଡ଼ଟା ଟିପିଦେବନି? ଏଇଟା ପରା ତୁମର ଆଉ ଗୋଟେ କର୍ତ୍ତବ୍ୟ।
ଭାରି ଭଲ ଲାଗିବ। ଆସ, ଆସ ଟିକେ। ଆଉ ୟା ପରେ ନର୍ମଦା କ'ଣ କରିବ? ଖାଲି କ'ଣ ବାଧ୍ୟବାଧକତା? ନର୍ମଦାର ପ୍ରାଣ କ'ଣ ଚାହେଁନି ଏମିତି ଟିକେ ମଧୁର ସ୍ପର୍ଶ, ଭଲ ପାଇବାର ବହୁତ ଜ୍ୱାଳା। ଯାହାକୁ ସେ ଭଲ ପାଏ ତାକୁ ଖୁସି ନ କଲେ ଯେ ତାର ଶାନ୍ତି ନାହିଁ। ଆଉ ତାରି ଓଠର ହସରେ ଆପଣା ଛାଏଁ ହସ ଉକୁଟେ ଆପଣା ମୁହଁରେ। ଅପୂର୍ବ ଏ ମୁହୂର୍ତ୍ତ। ଭୁଲିଯାଏ ନର୍ମଦା ଦିନର କ୍ଷୋଭ, ଦିନର ଗ୍ଲାନି। ଅପମାନର ସ୍ତୂପୀକୃତ ତୁଷାରଖଣ୍ଡ ତରଳିଯାଏ ଉତ୍ତପ୍ତ ସ୍ନେହର ପରଶରେ। ନର୍ମଦା ମୁକ୍ତିର ସ୍ୱାଦ ଅନୁଭବ କରେ। କିନ୍ତୁ ପର ମୁହୂର୍ତ୍ତରେ, ଆଚ୍ଛା, ତା କାନଟା ଏତେ ତୀକ୍ଷ୍ଣ କାହିଁକି? ସବୁବେଳେ ଏହି କଥାଗୁଡ଼ାକ ତାକୁ ଏତେ ଶୁଣାଯାଏ କାହିଁକି? ରେଜିଷ୍ଟରଟା ଧରି କ୍ଲାସରୁ ବାହାରି ଆସିଲା ପରେ କିଏ ଜଣେ ପଛରୁ କହିଲା, ଆଚ୍ଛା, ଇଏ ପୁଣି ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲେ ତାହେଲେ? ଆଶ୍ଚର୍ଯ୍ୟ, କ'ଣ ଯେ ପଢ଼ାନ୍ତି! ହଁ, ନ ହେବେ କାହିଁକି? କାହିଁକି ସୁନ୍ଦର ମୁଖର ସର୍ବତ୍ର ଜୟ। ପ୍ରତିବାଦ କରି ଉଠିଲା ଶ୍ରୀବଣୀ। ଚୁପ୍ କର, ମିଛ କହନା। ରେବା ଅପାର ସେ କ୍ଲାସମେଟ୍, ଭାରି ଭଲ ଛାତ୍ରୀ, ଏକଦମ ବ୍ରାଇଟ୍ କ୍ୟାରିୟର। ଭଲ ପଢ଼େଇ ପାରୁନାହାନ୍ତି ବୋଲି ମୁଁ କହିବାରୁ ରେବା ଅପା ଆଦୌ ବିଶ୍ୱାସ କଲାନି। ଜାଣୁ, ସେ କୁଆଡ଼େ କଲେଜ ସେମିନାରରେ ଚମତ୍କାର କହୁଥିଲେ। ଦୂର, ବାହାଘର ପରେ ଆଉ ଏଥିରେ ମନ ଅଛି ନା? ପୁଣି ଲଭ୍ ମ୍ୟାରେଜ୍। ଏବେ ଖାଲି ସିନେମା, ପିକନିକ୍ ଆଉ ଫ୍ୟାସନ୍ ଚାଲିଥିବ। ପାଠ ପଢ଼ିଲେ ସିନା ପଢ଼େଇବେ। ଏଇ ଯାଉଛନ୍ତି ଲୋ, ଶୁଣିବେ। କେଡ଼େ ପାଟି କରୁଛୁ? ଶୁଣନ୍ତୁ ନା, ଶୁଣିଲେ ଟିକେ ସିନସିୟର ହେବେ, ଭଲ ପଢ଼େଇବାକୁ ଟିକେ ଚେଷ୍ଟା କରିବେ। ଶୁଣିବା ନିହାତି ଦରକାର। ଆଃ, ଚାବୁକ ମାଡ଼ଟା କ'ଣ ବେଶୀ ଯନ୍ତ୍ରଣାଦାୟକ ଏଇ ବାକ୍ୟବାଣ ଅପେକ୍ଷା? ନିଜ ପ୍ରତି ଅକାରଣ କ୍ଷୋଭ ଓ କ୍ରୋଧରେ ନର୍ମଦାର ଭିତରଟା ଜଳି ଜଳି ଯାଏ। ନା ହେଲା ଆଦର୍ଶ ବୋହୂ, ନା ଆଦର୍ଶ ଅଧ୍ୟାପିକା। ମାନୁଛି, ସେ କର୍ତ୍ତବ୍ୟରେ ହେଳା କରୁଛି, କିନ୍ତୁ କ'ଣ କରିବ ଯେ? ଏଇ ରବିବାର ଗୋଟେ ଦିନ ମନ ଭରି ପଢ଼ିବା ପାଇଁ, କିନ୍ତୁ ସେ ଦିନଟାରେ ସେ କେତେ ସମୟ ଯେ ପାଏ? ସେଦିନ ଶିଉଳିର ବାପଘରୁ ମିଠେଇ ବୋଝ ସହ ଫିଏଟ୍ ଗାଡ଼ି ଆସେ। 2 ବର୍ଷ ପାଇଁ ଜୋଇଁ ଯାଇଛନ୍ତି ଫରେନ୍। ପିଲା ଝିଅଟା ଶାଶୁଘରେ ଖଟି ଖଟି ହାଲିଆ। ସପ୍ତାହରେ 2ଟା ଦିନ ମନ ଭୁଲେଇବା ଦରକାର। ଭୋରରୁ ଚାଲିଯାଏ ଶିଉଳି, ଆଉ ଚାଲିଯାଆନ୍ତି ଖୁଡ଼ି ତାଙ୍କର ଭାଇ ଘରକୁ। ବାପରେ ବାପ, ଝକ୍ ମାରି ଏ ଘର ଜଞ୍ଜାଳ। ଘର ତ ନୁହେଁ, ଡାକ୍ତରଖାନା। ଆଉ ନର୍ମଦା? କୋଉ ମୁହଁ ଅଛି କହିବ ବାପ ଘରକୁ ଯିବାକୁ? ଭାର ନେଇ, ଗାଡ଼ି ନେଇ ଡାକି ଆସିଛି କି ଭାଇ? ଭାଇ? ନର୍ମଦାର ଆଖି ଓଦା ହୁଏ। ଭାଇ କିଏ ଦେବେ ଆଉ ଭାଇ? ଏକମାତ୍ର ଭାଇ ତାର ପ୍ଲୁରେସିରେ ଚାଲିଗଲା। ରିଟାୟାର୍ଡ କିରାଣୀ ବାପା ତାର। 5ଟି ଭଉଣୀ। କେତେ ଆଶା ନେଇ ସେମାନେ ପଢ଼େଇଥିଲେ ନର୍ମଦାକୁ। ନର୍ମଦା କଥା ଦେଇଥିଲା ସେମାନଙ୍କୁ ମଣିଷ କରିବ। ପାରିଛି ସେ? କିନ୍ତୁ କ'ଣ ଦେଇଛି ପ୍ରତିଦାନ ନର୍ମଦା? ଖାଲି ଯନ୍ତ୍ରଣା, ଅପମାନ। ପାଦତଳ ମାଟି ଖସି ଖସି ଯାଇଛି। ସେ ପଟର ଡାକକୁ ଉପେକ୍ଷା କରି ଚାଲି ଆସି ପାରିଛି ତ ନର୍ମଦା ଏଇ ମହାନ ଆମନ୍ତ୍ରଣରେ। ଚାହିଁନି ତ ପଛକୁ, କ'ଣ ପାଇଛି ସେ? ଏହି ସର୍ବସ୍ୱ ସମର୍ପଣ ପୂର୍ଣ୍ଣାହୁତିର ଆନନ୍ଦ ତ ଅନାବିଳ ହେଇଥାନ୍ତା। ତେବେ ସେ କ'ଣ କିଛି ପାଇନି? ସଞ୍ଚୟ ଘର କ'ଣ ଶୂନ୍ୟ? ଖାଲି ଅପଚୟ? ଛି, ଏତେ ଛୋଟ କଥା କେମିତି ଭାବିପାରୁଛି ସେ? ଦେବକାନ୍ତ କ'ଣ ଭରି ଦେଇନି ତା ଜୀବନକୁ? ଆହୁରି ସେ ପାଇଛି ଶାଶୁ ଶ୍ୱଶୁର ସ୍ନେହ, ସମ୍ମାନ, ବଧୂର ମର୍ଯ୍ୟାଦା। ତେବେ ସାରା ଦିନ ଯଦି ସେ ସ୍ନେହର ପ୍ରତିଦାନ ପାଇଁ ଆପ୍ରାଣ ଚେଷ୍ଟା କରେ, କେବଳ 6ଟି ଦିନର କ୍ଷତିପୂରଣ ପାଇଁ, ଚକ୍ରବୃଦ୍ଧି ହାରରେ ଋଣ ଶୁଝିବା ପାଇଁ ଏଇ ରବିବାର ଦିନଟା ଯେ ମନପ୍ରାଣ ଦେଇ କାମ କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କରିବା କ'ଣ ତାର କର୍ତ୍ତବ୍ୟ ନୁହେଁ? କର୍ତ୍ତବ୍ୟ କ'ଣ ନୁହେଁ ପାଠ ପଢ଼ିବା ଆଉ ପଢ଼େଇବା? ନା, ସେ ପଛେ ଛାଡ଼ିଦେବ ଚାକିରି, ହେଲେ କର୍ତ୍ତବ୍ୟବୋଧ ହରେଇବନି। ଚାକିରି? ସେ ତ ମହାକାୟ ପାଇଥନ୍। ତା ଗର୍ଭରେ ଯେ ପଡ଼ିଛି ତାର ମୁକ୍ତି କାହିଁ? କୁଆଁରୀ ଜୀବନର ପ୍ରଥମ ପ୍ରେମ ପରି ବିଚିତ୍ର ସେ ଅନୁଭୂତି। ଧରି ହୁଏ ନା, ଛାଡ଼ି ବି ହୁଏ ନା। ମାସ ଶେଷରେ ଦରମାର ମୋହ କ'ଣ କେବଳ ତାର, ଏ ପରିବାରର କାହାରି ନୁହେଁ? କ'ଣ ପାଇଁ ଆଜି ଶାଶୁ ଆପଣା ହାତରେ ରାନ୍ଧି ପରସୁଛନ୍ତି ନର୍ମଦାକୁ ସକାଳ ପ୍ରହରୁ? ଠିଆ ହେବାର ମାଟି ଟିକକ କ'ଣ ଏଇ ଚାକିରି ଜୋରରେ ସେ ହାସଲ କରିପାରିନି? ଅନେକ ବହି ଘାଣ୍ଟି ସାରା ରାତି ପରେ ଠିକ୍ କଲେଜ ଜୀବନ ପରି ଥର୍ମୋଫ୍ଲାସ୍କରେ ଚାହା ରଖି ସେ ନୋଟ୍ କଲା। ମନୋପୁତ ହେଲା ପରି ସେ ପଢ଼େଇ ପାରୁନି କ୍ଲାସ୍ରେ, ପାଉନି ଅଖଣ୍ଡ ତୃପ୍ତି। ଆଃ, କି ଅଦ୍ଭୁତ ଆନନ୍ଦରେ ଭରିଯାଉଛି ନର୍ମଦାର ଅନ୍ତର। ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଛି ନର୍ମଦା ପାଠ ଭିତରେ, ଯେମିତି ହଜେଇ ଦେଇଥିଲା କଲେଜ ଜୀବନର 6ଟି ବର୍ଷ। ଆଉ ସେଇଥିପାଇଁ ବିଶ୍ୱବିଦ୍ୟାଳୟର କୃତି ଛାତ୍ର ବକ୍ତା ଦେବକାନ୍ତ ମୁଗ୍ଧ ହୋଇଥିଲା ବିହ୍ୱଳ ହେଇଥିଲା, କେଡ଼େ ଆଗ୍ରହରେ ହାତ ବଢ଼େଇଥିଲା। ତିନିଥର ଆସି ଫେରିଗଲାଣି ଦେବକାନ୍ତ। ନର୍ମଦା କ'ଣ ଦେଖିପାରୁନି? ତଉଲିଆଟା କୁଆଡ଼େ ଗଲା ଯେ? ପେଷ୍ଟଟା କିଏ ନେଲା? ନର୍ମଦା, କିଛି ଶୁଣିପାରୁନ? ଖୁଁ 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 ଅନବରତ କାଶ। ବେଳ ତ କେତେ ହେଲାଣି, କିନ୍ତୁ ଚା କାହିଁ? ସକାଳୁ ଏଇ ଚା ଟୋପାଟା ତଣ୍ଟିରେ ପଡ଼ିଲେ ଶାଶୁଙ୍କ ହାତ ଗୋଡ଼ରେ ବଳ ପଶେ। ଶ୍ୱାସ ରୋଗୀ, ବହୁ ସନ୍ତାନର ଜନନୀ ହେଲେ ମଧ୍ୟ ଅଭ୍ୟାସବଶତଃ ଘୋଷାରି ହୋଇ ଦିନଯାକ ଘର କାମରେ ଲାଗିଥାନ୍ତି। ସେ କାଳର ମଣିଷ ଅଧେ ବେଳ ଯାଏ ସ୍ୱାମୀଙ୍କ ସେବାର। ସ୍ୱାମୀ 7 ଥର ଡାକିଲେଣି, ନର୍ମଦା କ'ଣ ଆଜି ଚାହା ଦବନି? ଶାଶୁଙ୍କ କାଶଟା ବଢ଼ି ଚାଲିଛି, ଲଗ୍ନଟା ଗଡ଼ିଗଲାଣି। ଷ୍ଟୋଭଟା କେତେ ଦିନ ହେଲା ଖରାପ ହେଇଛି, କେହି ଠିକ୍ କରିପାରିନାହାନ୍ତି। ସକାଳୁ କେହି ଉଠିବା ଆଗରୁ ସବୁଦିନେ କୋଇଲା ଚୁଲି ଧରି ସାରିଥାଏ ନର୍ମଦା। କିନ୍ତୁ ଆଜି ଯେ ବ୍ୟତିକ୍ରମ। କାହିଁ ଦେବକାନ୍ତ କ'ଣ ନିତୁକୁ କହିପାରିନଥାନ୍ତା? ପରୀକ୍ଷା ସରିଛି, ଚଟି ଘୋଷାରି ଘରେ ଚାଲିବା, ଦିନରାତି ସିନେମା ଦେଖିବା, ଗୀତ ଗାଇବା, ରେଡ଼ିଓରୁ ଗୀତ ଶୁଣିବା ଛଡ଼ା କ'ଣ କରୁଛି ସିଏ? ନା, ଏ ଘରେ ପୁଅମାନେ ପାଣି ଗିଲାସେ ହାତରେ ନେଇ ପିଇବେନି। ଦେବକାନ୍ତ ତ ଏକଥା ବୁଝିଥାନ୍ତା। କିନ୍ତୁ ନିଶ୍ଚୟ ସେପଟରେ କିଛି ବଡ଼ ଧରଣର ଅଘଟଣ ଘଟିଥିଲା। ନଚେତ୍ ଦେବକାନ୍ତର ସଦାପ୍ରସନ୍ନ ଉଜ୍ଜ୍ୱଳ ମୁହଁ ଏମିତି ଅସାଧାରଣ ଭାବରେ ଗମ୍ଭୀର ହେଇଥାନ୍ତା କାହିଁକି? ତେବେ ଜାଣି ଜାଣି ନର୍ମଦା କ'ଣ ତାଙ୍କୁ ବେଖାତିର କରୁଥିଲା? ନଚେତ୍ କାହିଁକି ଏମିତି ଫାଟି ପଡ଼ିଲା ଦେବକାନ୍ତ ଚାପା ଆକ୍ରୋଶରେ? କ'ଣ କରୁଥିଲ ଶୁଣେ? ସକାଳୁ ବୁଢ଼ା ଶାଶୁ ଶ୍ୱଶୁର ପାଠ ପଢ଼ିଲା ବୋହୂ ହାତରୁ କପେ ଚା ପାଉଥିଲେ, କୃତାର୍ଥ ହେଇଯାଉଥିଲେ। ଅନୁଗ୍ରହ କରୁଥିଲ, ଦୟା କରୁଥିଲ, ଅଭିନୟ ତ ବେଶ କରିଆସେ। ଦିନା କେତେ ଅଭିନୟ କରି ଏବେ ପ୍ରକୃତ ସ୍ୱରୂପ ପ୍ରକାଶ ପାଇଲା। ବାସ୍ତବିକ ଠିକ୍ ଚିହ୍ନିଛନ୍ତି କକେଇ, ପାଠପଢ଼ା ଝିଅଙ୍କର ରକ୍ତରେ ଗର୍ବ, ଅହଙ୍କାର, ବେଖାତିର। ବହୁଦିନର ସ୍ତୂପୀକୃତ ଲାଭା ସୁପ୍ତ ଆଗ୍ନେୟଗିରିରୁ ବିଦୀର୍ଣ୍ଣ କରି ଯେତେବେଳେ ଫାଟି ପଡ଼ିବାର ଉପକ୍ରମ ହୁଏ, ସେତେବେଳେ କ'ଣ ଏମିତି ଏକ ବିଚିତ୍ର ଅନୁଭୂତି ଉପଲବ୍ଧି କରିହୁଏ? ସମସ୍ତ ଶକ୍ତି ସଞ୍ଚୟ କରି ଦାନ୍ତ ଚିପି ନୀରବ ହେଇ ଠିଆ ହେଲା ନର୍ମଦା। ଅସହ୍ୟ ଯନ୍ତ୍ରଣା ଓ ଅଭିମାନରେ ଫାଟି ପଡ଼ିବାକୁ ଯାଉଥିବା ଆଗ୍ନେୟଗିରି ମୁଖରେ ବିଚାର ବୁଦ୍ଧି, ସହନଶୀଳତା ଆଉ ଦୂରଦୃଷ୍ଟିର ତ୍ରିଧାତୁ ମିଶ୍ରିତ ଅତିଶୟ ନିର୍ମମ ଠିପିଟାକୁ ଖୁବ୍ ଜୋରରେ ଚାପି ଧରିଲା ନର୍ମଦା। ବୃଦ୍ଧ ହୋଇ ଆସୁଥାଏ ଆଗ୍ନେୟଗିରିର ମୁଖ। ବୋହୂ ଥାଉ ପଛେ ଅନ୍ତରରେ ତରଳ ଲାଭା। ବଡ଼ ନିର୍ଦ୍ଦୟ ଏ ମଣିଷ ସମାଜ। ମଣିଷ ସହିତ ମଣିଷର ସମ୍ପର୍କ ଏଠି ଖାଲି ନିକିତିର କଣ୍ଟାରେ ମପାଯାଏ। ଟିକିଏ ଅସତର୍କ ହେଇଗଲେ କିମ୍ବା ନିକିତି କଣ୍ଟାଟି ଟିକେ ଏପଟ ସେପଟ ହେଇଗଲେ ଜୀବନର ସବୁ ସଂକଳ୍ପ, ସବୁ ସାଧନା ବ୍ୟର୍ଥ ହେଇଯାଏ। ସତ ହୁଏ ଖାଲି ଅସହନୀୟ ମୁହୂର୍ତ୍ତର ଏଇ ପଦୁଟିଏ ଉତ୍ତପ୍ତ କଥା, ଟିକେ ବିଚ୍ୟୁତି। ବିଶ୍ୱବିଦ୍ୟାଳୟରୁ ଏଇତକ ଶିକ୍ଷା କ'ଣ ସେ ପାଇନି? ଏ ଚରମ ପରୀକ୍ଷା କ'ଣ ସରିନି? ସେ ଜାୟା, ସେ ବଧୂ, ସେ କନ୍ୟା, ସେ ଅଧ୍ୟାପିକା। ହୁଏତ କାଲି ସେ ଜନନୀ ହେବ। ପାରିବ, ପାରିବ, ପାରିବ ସେ ନିକିତିର କଣ୍ଟା ସଳଖି ରଖି। ଆଜିର ପର୍ଯ୍ୟାୟରେ ଆମେ ନିକିତି ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।